କୋରୋନା ପାଇଁ ଓଡ଼ିଶାର ମଡେଲକୁ ମାନବିକତାର ମଡେଲ ବୋଲି କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସମନ୍ୱୟ, ପଞ୍ଜୀକରଣ, ସ୍ୱାସ୍ଥ୍ୟ ସୁବିଧା ଦୃଷ୍ଟିରୁ ଓଡ଼ିଶାର ମଡେଲ ଅନ୍ୟ ରାଜ୍ୟ ପାଇଁ ଉଦାହରଣ। 3 କୋଟି 30 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରାଯାଇଛି। 6798 ପଞ୍ଚାୟତରେ 1,82,000 ଶଯ୍ୟା କ୍ୱାରେଣ୍ଟାଇନ୍ ପାଇଁ ପ୍ରସ୍ତୁତ ରଖାଯାଇଛି। ପ୍ରବାସୀ ଓଡ଼ିଆଙ୍କୁ ସ୍ନେହ ଓ ସମ୍ମାନର ସହ ରାଜ୍ୟବାସୀ ଗ୍ରହଣ କରିବାକୁ ପଡ଼ିବ ବୋଲି ବାଗଚି କହିଛନ୍ତି। ସେହିପରି ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ହାର 35.2% ରହିଛି। ଓଡ଼ିଶାରେ ପ୍ରତି 10.5 ଦିନରେ ଦ୍ୱିଗୁଣିତ ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ।
ପ୍ରଥମ ଜିନିଷଟା ହେଲା ମାନବିକତା। ମାନବିକତାର ସହିତ କାମ କରିବାକୁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାର ଉଦାହରଣ କ'ଣ? ପ୍ରଥମ ଜିନିଷଟି ହେଲା ସର୍ବାଧିକ ଭାବରେ ପ୍ରଭାବିତ, ସବୁଠାରୁ ବିପନ୍ନ ମଣିଷ କଥାଟି ପ୍ରଥମେ ଭାବିବା। ଯେକୌଣସି କାମ କରିବା, ଯେକୌଣସି ପରିକଳ୍ପନା କରିବା, ପ୍ରଥମେ ମନକୁ ଆଣିବା କେଉଁ ଲୋକଟି ସର୍ବାଧିକ ଭାବରେ ପ୍ରଭାବିତ ଏବଂ ସବୁଠାରୁ ବିପନ୍ନ ମଣିଷ। ଦ୍ୱିତୀୟ ଜିନିଷଟି ହେଲା ପ୍ରତ୍ୟେକଟି ମଣିଷର ସରକାରଙ୍କ ଉପରେ ସମାନ ଅଧିକାର ରହିଛି ଏବଂ ସରକାରଙ୍କ ତାଙ୍କ ପ୍ରତି ସମାନ ଦାୟିତ୍ୱ ମଧ୍ୟ ରହିବା ଦରକାର। ସିଏ ମଣିଷଟି ସହରର ମଣିଷ ହେଉ ବା ଗ୍ରାମର, ସେ ମଣିଷଟି ଧନୀ ହେଉ ବା ନିର୍ଦ୍ଧନ, ସେଇ ମଣିଷଟି ଓଡ଼ିଶାବାସୀ ହେଉ ବା ଫେରନ୍ତା। ତୃତୀୟ ଜିନିଷ ହେଲା ଭୟଙ୍କର ବିପତ୍ତିର ସମୟରେ ଆଗ ଧାଡ଼ିର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସର୍ବୋଚ୍ଚ ସମ୍ମାନର ଆଖିରେ ଆମକୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ମାନବିକତା ସେଇଠାରୁ ହିଁ ଆରମ୍ଭ ହେବ। ଶେଷରେ ଜୀବନ ଏବଂ ଜୀବିକା, ଏଇ ଦୁଇଟି ଜିନିଷ ନିକିତିର ଦୁଇଟି ତରାଜୁ ଏବଂ ତାକୁ ସମାନ ଭାବରେ ଆମକୁ ଧରି ରଖିବାକୁ ପଡ଼ିବ।
ଯାଜପୁର ଜିଲ୍ଲା ମଙ୍ଗଳପୁର ବ୍ଲକ, ସେଠି ଗୋଟେ କଟିକଟା ବୋଲି ଗୋଟେ ପଞ୍ଚାୟତ ଅଛି। ଯେତେବେଳେ ଭୁବନେଶ୍ୱର ହଟସ୍ପଟ୍ ବିଷୟରେ ମୁଁ ଆସିବାକୁ କହିଥିଲି, ସେତେବେଳେ ଯେଉଁ କଥା କହିଥିଲି, ବର୍ତ୍ତମାନ କଟିକଟା ହେଉଛି ଆମ ଓଡ଼ିଶାର ନୂଆ ହଟସ୍ପଟ୍। ଗୋଟିଏ ପଞ୍ଚାୟତ ଯେଉଁଠି ଏପର୍ଯ୍ୟନ୍ତ 21ଟି କେସ୍ ବାହାରିଛି ଏବଂ ସେଥିରୁ 5 ଜଣ କେସ୍ ହେଉଛନ୍ତି ଯେଉଁମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ, ଅନ୍ୟମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେଇ ଅଞ୍ଚଳରୁ ଆମେ 630 ସାମ୍ପୁଲ କଲେକ୍ସନ୍ କରିଛୁ। ସେ ପଞ୍ଚାୟତର ଜନସଂଖ୍ୟା ହେଉଛି ପ୍ରାୟ 4500 ଏବଂ ସେଇ ଯେଉଁ 630ରୁ କଣ୍ଟାକ୍ଟ ହେଉଛନ୍ତି 348 ଜଣ ଏବଂ 282 ହେଉଛନ୍ତି ଅନ୍ୟମାନେ। ଏଇଟା ଯେଉଁ ମୁଁ କହିଲି ଯେ ଏଇଟା ହେଉଛି ଗୋଟେ ସ୍ନାପସଟ୍। ଆମେ ଏପର୍ଯ୍ୟନ୍ତ 36,593 ସାମ୍ପୁଲ ଆମେ ଟେଷ୍ଟ କରିଛୁ ଏବଂ ଆମର ମଲ୍ଟିପ୍ଲିକେସନ୍ ରେଟ୍ ହେଉଛି 235। ତାମାନେ ଗୋଟେ ପଜିଟିଭ୍ କେସ୍ ଧରିବାକୁ ହେଲେ ଆମେ ପ୍ରାୟ 235ଟା ସାମ୍ପୁଲ ଆମେ ଟେଷ୍ଟ କରୁଛୁ ଏବଂ ଆମର ରିକଭରି ରେଟ୍ ହେଉଛି ବହୁତ ଭଲ ଅଛି, 35% ହେଉଛି ଓଡ଼ିଶାର ରିକଭରି ରେଟ୍। ଆମର ଡବଲିଂ ରେଟ୍, ମାନେ କେତେ ଦିନରେ ଆମର କେସ୍ ଡବଲ୍ ହେଉଛି, ସେଇଟା ହେଉଛି 10 ପଏଣ୍ଟ।